ହ୍ୟାଲୋ, କେମିତି କ'ଣ ଫିଲ୍ ହଉଛି କୋଉଠିରେ ଯାଉଛ ରାତିରେ?
କହନି ଭାଇ, କିଛି ଦେଖାଯାଉନି।
ହଁ।
ଏମିତିରେ ତ ମୁଁ ଅନ୍ଧ, ଏମିତିରେ ତ ମୁଁ ଅନ୍ଧ।
ହଁ, ଚଷମାଟା ଲଗେଇଲେ ତ ଭଲରେ ରହିବ।
ଚଷମାଟା ଧୋଇଲେ ଆହୁରି ଅନ୍ଧ ହେଇଯିବ।
ଆଚ୍ଛା, ରାତିରେ ଯାଉଛୁ ବୋଲେ ସକାଳେ ଏଇଟା ରାତିଟା ପାଇନି ବୋଲେ ଏଇଟା କୁହୁଡ଼ି ବହୁତ ଅଛି।
ଟାଇମ୍ ଆସିକି 5:30 ହେଲାଣି।
ହଁ, ମୁଁ ଦେଖାଉଛି ଟାଇମ୍ ବାବୁ।
ଏବେ 5:30 ହେଲାଣି।
5:30 ରାତି। ବାବୁ, କ'ଣ ଫିଲ୍ ହଉଛି କୁହୁଡ଼ିରେ ଚଲେଇକିରି ଭାଇ? ଭାଇ, ଡର ଲାଗୁଛି ଭାଇ, ଭାଇ ଡର ଲାଗୁଛି ଭାଇ, ଡର ଲାଗୁଛି। କିଛି କାମ ନାହିଁ ଆଙ୍କର ଦି ଜଣଙ୍କର ପତା କଟା ହବ ଭୁବନେଶ୍ବର ଗଲେ।
गजब बेइज्जती है।
ଗ୍ଲାସ୍ ପୋଛିବା ପାଇଁ ଟିକେ ରହିଗଲୁଟା, ଭଲରେ ପୋଛରେ ତୁ ଟିକେ। ଗାଡ଼ିର ଗ୍ଲାସ୍ ଭଲରେ ଦୁଶୁନଥିଲା ତ ସେଇଟା ପାଇଁ କ୍ଲିନ୍ ପାଇଁ ଟିକେ ବାଟରେ ରହିଗଲୁ ତ କ୍ଲିନ୍ ବି ହେଇଗଲା, ଏବେ ବାହାରିବୁ। ହଉ ହଉ ବୋଲେ ଖୋଳଟା ପଠେଇଦବ କିରେ। କୋର୍ଟ ରାୟ ଅନୁଯାୟୀ ଆମକୁ ନ୍ୟାୟ ମିଳିବ। ହେଁ।
ଆଉ ନାଇଁ କିରେ ମନୋଜ ରେ ଗାଁ ପିଲା।
ଆରେ କ'ଣ କରିବା ଏବେ?
ହଁ, କଣ କରିବା ମୁଁ ତ ଜାଣିପାରୁନି କଣ କରିବା।
ଏଇଠି ଆକ୍ଚୁଆଲି ଧାରଣା ଲଗେଇ ଦେଇଛନ୍ତି। ଭୁବନେଶ୍ବର ଯିବାର ଅଛି, ଆମେ ପହଞ୍ଚିବାର ଅଛି, କେତେବେଳେ କ'ଣ ପହଞ୍ଚିବା?
କଣ କରିବା ମାଧୁରୀ, ମୁଁ ବି ଟେନସନ୍ କିଛି କରି ଦାବି କଣ ରେ? ବହୁତ ଲେଟ୍ ହବ।
ଆମେ ପହଞ୍ଚି ପାରିବୁନୁ ଆଜି, ଯାହା ଆମର କାମ ହବନି। ଆମେ କ'ଣ ହେଲା କ'ଣ? ଏମଏଲଏକୁ ଫୋନ୍ କରେ।
ନାଇଁ, ଦାବି କଣ? ଚାଲ ମାମୁଁ ଟିକେ ଫୋନ କରିଦେ।
ଆରେ ଆଙ୍କର ଦାବି ଚର୍ଚ୍ଚ ଖୋଲାଯାଉ ରେ।
ଚର୍ଚ୍ଚ ଖୋଲା ଯାଉ ଭାଇ।
କ'ଣ କରିବା ଆମେ?
ମୁଁ ଖୋଲିଦେବି, ଚାବି ଆଣ, ମୁଁ ଖୋଲିଦେବି।
ଚାବି କ'ଣ ହଜିଯାଇଛି ନା କ'ଣ ଆମର?
କିଏ ଜାଣେ, ମୁଁ ବି ଜାଣିନି, ବାକି ମତେ ଆଣିବି, ମୁଁ ଖୋଲିଦେବି।
ଆରେ କେତେବେଳେ ଛାଡ଼ିବେ?
କଣ ଏ କୋଉଠି ଚର୍ଚ୍ଚ ଖୋଲ କହୁଛନ୍ତି ମା।
କେତେବେଳେ ଛାଡ଼ିବେ? ଏ ଚର୍ଚ୍ଚ ଖୋଲ, କୋଉ ଚର୍ଚ୍ଚ ଖୋଲ?
ଏ ଶଳା ଚାବି କାଇଁ ଦେ।
ଆମର ଦାବି କ'ଣ? ଆମର ଦାବି କ'ଣ?
ଚର୍ଚ୍ଚ ଖୋଲା ଯାଉ।
ଆମର ଦାବି ଚର୍ଚ୍ଚ ଖୋଲାଯାଉ।
ଚର୍ଚ୍ଚ
नहीं।
ଆମର ଦାବି ଚର୍ଚ୍ଚ ଖୋଲାଯାଉ।
ଚର୍ଚ୍ଚ ଖୋଲା ଯାଉ।
नहीं।
ଫାଇନାଲି ଗୋଟେ ଗଳା ରାସ୍ତାର ଆଡ୍ରେସଟା ଆମର ସୁନୁ ଦେଲା, ଯିଏକି SS ଡେଭିଲର ଫଟୋଗ୍ରାଫର।
ଭାଇନା ଭାଇନା।
ସେଥି ଆମେ ଗୋଟେ ଗଳା ରାସ୍ତାରେ ଯାଉଛୁ। ଆଉ ସବୁ ଟେନସନରେ ବସିଛନ୍ତି ପଛଆଡ଼େ, କାହିଁକିନା ଆମେ ଭୁବନେଶ୍ବର ଯାଉଛୁ, କେତେବେଳେ ପହଞ୍ଚୁ ସେଟା ଆମକୁ କିଛି ଜଣା ନାହିଁ। ଯାଉଛୁ, ଦେଖିବା କ'ଣ। ଏଇଟା ଆକିଲରୁ ଏଣ୍ଟ୍ରି ମାରିଲୁ, ଆକିଲରୁ ଏଣ୍ଟ୍ରି ମାରିଲୁ। ଏ କ'ଣ କାଳିଆପଟା ଦେଇକି ରାସ୍ତା ଅଛି ବୋଲି କହିଲା ତ ସିଏ। ମାଦିଗୁମା ଏଇଟା ପହଞ୍ଚିଗଲେ ଆମେ।
ହଁ।
ଏବେ ପହଞ୍ଚିଗଲେ, ରାଇଟ୍ ଚାଲ। ନାଇଁ ରେ, ଆଗକୁ ଅଛି।
ଏ ଭାଇ, ରାସ୍ତା ତ କୁହୁଡି କୁହୁଡି ମା ଧରି ଆଉ ଥରେ ଷ୍ଟାର୍ଟ।
ଆଉ ଅଛି 3 କିଲୋମିଟର ଅଛି।
ହଁ,
କୁହୁଡ଼ି ବହୁତ ହେଇଯାଇଛି, ଯାହା ଫଳରେ ଆମକୁ ଟିକେ ସ୍ଲୋରେ ଯିବାକୁ ପଡିବ, ନଚେତ ଆମର ଗାଡି ସ୍ଲିପ୍ ହେବାର ବହୁତ ଚାନ୍ସେସ୍ ଅଛି।
ହଁ। ଆଉ କଣ ରେ?
ଏବେ ରାଇଟ୍ ଚାଲ।
କେତେ କନଷ୍ଟାଣ୍ଟ ଧରେ।
ଏବେ ରାଇଟ୍ ଚାଲ।
कौन है ये लोग? कहां से आते हैं ये?
ଭାଇନା ବହୁତ ପାଟି କରୁଛନ୍ତି, ଯିଏ କି ମାର୍ଗଦର୍ଶକ।
ତାଙ୍କେ ସକାଳୁ ସକାଳୁ ଭାଙ୍ଗପଣା ଟିକେ ପକେଇ ପଳାଇଛନ୍ତି।
ନାଇଁ ନାଇଁ, ଟିକେ ବାବା ମାରିଦେଲି।
ଏବେ ଟିକେ
ବାବା।
ବାବା ବି ଭାଙ୍ଗ ପଣା ବି ପକେଇ ଦେଇଛନ୍ତି।
ଶୁଣ,
क्या बोला तूने?
ଆଗକୁ ଛକ ଆଇବ, ରାଇଟ୍ ଚାଲ।
ବାସ୍।
ହଁ, ଗାଈ ବାଲି ଟିକେ ରୁହ।
ରହିଯା ରହିଯା ରହିଯା।
ନା ୟାର ୟାର।
ନାଇଁ, କାଳିଆପଟା। ହଉ, ଧନ୍ୟବାଦ। ବୋଲେ ହଁ, ଦାବି କଣ ଥିଲା?
ଦାବି ତାଙ୍କର ଥିଲା କି ଆମର ଚର୍ଚ୍ଚ ଖୋଲା ଯାଉ ବୋଲି, କିନ୍ତୁ ସରକାରଙ୍କର ଗାଇଡଲାଇନ୍ସ ଅନୁସାରେ କୋଭିଡ ସିଚୁଏସନକୁ ଦେଖି ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଛି।
ହଁ ହଁ, କୁହନ୍ତୁ।
କିନ୍ତୁ ସେମାନଙ୍କର ଦାବି ରହିଥିଲା କି ନାଇଁ, ଆମର ଖୋଲାଯାଉ।
ହଁ,
ଯାହା ରିପୋର୍ଟ ଆମେ ଗଳାବାଟ ଦେଇ ଯାଉଛୁ, ଦେଖାଯାଉ ନୂଆ ରାସ୍ତାଟା ଟର୍ନିଂ ତ ପ୍ରବଳ।
ଆକ୍ଚୁଆଲି ସେଇଠି ଷ୍ଟ୍ରାଇକ୍ କିଏ କରିଥିଲା ରେ?
କିନା ପିଲା ଯାଉଥିଲେ କହିଲୁ?
ଭାଇ, ସବୁ ମାନେ ଛୋଟ ଛୁଆ ଗୁଡାକ ଥିଲେ ଭାଇ।
ବାଇକ୍ ବାଲାକୁ ପଚାରିଦେବା ହେଲା।
ରବେ ସରି ସରି ବୋଲଛି ମାନସ। କହିଲେ କି
ଟିକେ ରହ, ଟିକେ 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 ରହ, ଉଲୁଚ ରହ, ଉଲୁଚ ରହ, ଉଲୁଚ ରହ।
କାହିଁକି ବୁଲିବୁ
ବାଇକ୍ ବାଲାକୁ କହିବା ନାଇଁ କି?
ର
ଭାଇନା, ଟିକେ ରହିବ କି?
ଭାଇନା, ଇଏ
କାଳିଆପଟା ବାହାରିବ ତ ଏଇଟା? ହେଁ, କେତେ ଦୂର ଏଇଠୁ? ଲେଫ୍ଟ ସାଇଡ୍ ଅଛି ରାସ୍ତା?
ଲେଫ୍ଟ ସାଇଡ୍ ଯିବ, ଗୋଟେ ଗାଁ ପଡ଼ିଲା ପରେ ପାସ୍ ହେଇକିରି ରାଇଟ୍ ସାଇଡ୍।
ହଁ,
ହଁ, ହଉ, ଠିକ ଭାଇନା,
ଆଚ୍ଛା, thank you, thank you, thank you.
ଧନ୍ୟବାଦ। ତେଲ ନାଇଁ କି? ପେଟ୍ରୋଲ ଦେଇଦେବା ଟିକେ।
ଟିକେ ପେଟ୍ରୋଲ ଦେଇଦେଲେ ଭଲ ଥାନ୍ତା।
ଆଗାର
ଏପଟେ ଶ୍ରୀ ସତ୍ୟ ବସାଇଲାଣି।
ଗୋବିନ୍ଦା, ବ୍ୟାକ୍ କରିଦେ ପୁରା।
ଟେଣେ।
ବଢିଆ କାମ ଚାଲିଛି, ଟାଇମ ପାସ୍।
ଆଉ ଟିକେ ପୁରେଇଲୁନି।
ଆଉ ବହୁତ ଟାଇମ ପାସ୍ କରୁଛୁ ବି ଆମେ।
ଆକ୍ଚୁଆଲି ଆମ ବହୁତ ବଡ଼ ଟେନସନରେ ଫସି ଯାଇଛୁ ଗାଡ଼ି।
Okay, right right.
ଭାଇ, ଭିତରେ ଗୋଟେ ରାସ୍ତା ଅଛି, ବସ୍ ବି ଯାଉଛି ନାଇଁ?
ବସ୍ ନାଇଁ, ଆଙ୍କେ ପଚାରିକି ଆଇଲେ ଆଙ୍କେ।
ତାଙ୍କେ ବି ସିଆଡ଼େ ବୁଲିକି ଆସିଥିବେ।
କାହିଁକି ଆଉ
ତୁ ନ୍ୟୁଟ୍ରାଲ କରେ, ଏତା କରେ।
ନାଇଁ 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 ନାଇଁ, ମସ୍ତ କାଟିଲା ବେ।
ଟିକେ
ଉପରେ ମାତ୍ର ଲାଗିବ ଗ୍ୟାରେଣ୍ଟି।
ସେଟା ଲାଗିବ, ଆଉ ଗୋଟେଟା ଲାଗିବ।
ଚାଲ ଚାଲ ଚାଲ।
ଲାଗିପାରେ, ଦେଖ ତ।
କୋଉଠି
ଲାଗିବ ତ ସେଟା।
ଲାଗବ କି?
ହଁ।
ଲାଗିବ ନାଇଁ କାହିଁ?
ହଁ, ଏ ସାଇଡ୍, ଏଇଠି ଏ ସାଇଡ୍ ଅଛି
ଏ ଲୋକକୁ ଟିକେ ଭଲରେ ପଚାରିଦା ହେଲା କି? ଏ ଲୋକଟାକୁ ଟିକେ ଭଲରେ ପଚାରିଦା, କାଳିଆପଟା କେତେ ଦୂର ବୋଲେ। ନାଇଁ, ପଚାରିଦା, ରାଇଟ୍।
ଭାଇନା।
ମାନେ
କାଳିଆପଟା ଆଗରେ କାନା କାଳିଆପଟା? ଓ ନାଇଁ ନାଇଁ, ଆମେ ମେନ୍ ରୋଡ ବାରିବୁ ତ ଏପଟେ। ଓ ନାଇଁ ନାଇଁ, ଆମେ ମେନ୍ ରୋଡ ବାରିବୁ ତ ଏପଟେ
अरे कहना क्या चाहते हो?
ତ। ସେପଟେ ଷ୍ଟ୍ରାଇକ୍ ଚାଲିଛି କି ନାଇଁ? ତ ସେପଟେ ଷ୍ଟ୍ରାଇକ୍ ଚାଲିଛି କି ନାଇଁ? କେତେ ବାଟ ଏଠୁ? ହଁ ହଁ, ହଉ ଭାଇ, ହଉ ହଉ।
କଣ କହିଲା ସେ?
5 ମିନିଟ୍ ଲାଗିବ ବୋଲଛି, ଟାଇମ୍ କହିଲା ସେ।
ଏରେ, ସେ ତ କହିଲା କଣ ରେ? ସେ ଆମକୁ କିଲୋମିଟର କହିଲାନି ବେ, ଟାଇମ କହିଲା। ତାର ତ 5 ମିନିଟରେ ଆମର ଖେଳ ସରିବ। ଏ କଣ ପଚାରୁଛ ରେ?
ସେ ରାସ୍ତା ପଚାରିବି।
ଏଇଟା ଆମେ କୋଉ ଗାଁରେ ପହଞ୍ଚିଗଲେ? କାଳିଆପଟା ବୋଧେ ଫାଇନାଲି।
ବାহ, ସେ ମାଝିରେ ଏତେ ବ୍ୟକ୍ତି ପଚାରୁଛି କିରେ?
ସେ କଣ ପଚାରୁଛି ତା ବିଷୟରେ ଆମେ ଜାଣିପାରିବାନି। ଆମକୁ ଟିକେ ରାସ୍ତା ଆମକୁ ପଚାରିଲେ ଆମେ କହିବୁନି କିରେ?
ହଁ,
ହେଁ, ଚାଲ ତ।
ମସ୍ତରେ କହିବ।
ହଁ,
ସେ ଛକରୁ ଗାଁରୁ ଲେଫ୍ଟ ପଡିବ।
ଆଗକୁ ଯାଇକି ଲେଫ୍ଟ। ହଁ ହଁ,
ହଁ, ତାପରେ ଲେଫ୍ଟ ପଡିବ, ଆଉ ଗୋଟେ ଗାଁ ହେବ, ସେଠୁ ମାଟି ରାସ୍ତା ପଡିବ।
ମସ୍ତରେ ଯାଆନ୍ତୁ ଆପଣ। ଏଇଟା ବୋଧେ କାଳିଆପଟା।
ଦୁଇଟା ଗାଁ ତ ନାଇଁ କି?
ହଁ,
ଆରାମ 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 ଆରାମ। ଜର ଜର କେ ମନ ରା
ଫୁଲ କୋହଡ଼ି ହେଇଯାଇଛି।
ପୁରା ରେଟ୍ ପଡ଼ିଯିବ।
ବର୍ତ୍ତମାନ କାଳିଆପଟାରେ ପହଞ୍ଚିଗଲୁ।
ରିଟର୍ନ ଯିବା ନା?
ରିଟର୍ନ ନାଇଁ, ରାଇଟ୍ ଯିବା। ଏପଟେ ଛାଡୁଛନ୍ତି ନା ନାଇଁ ଆମେ ଜାଣିବାର ଅଛି ତ। ଆମେ ମେନ୍ ରୋଡକୁ ଆସିଲା ପରେ ଏବେ ଯାଉଛୁ ଚାନ୍ଦିପୁର ରାସ୍ତାରେ। ମେନ୍ ରୋଡ ବୋଲେ କାଳିଆପଟାରୁ ବାହାରିଲୁ, କାଳିଆପଟାରୁ ଚାନ୍ଦିପୁରରୁ ନାଇଁ, ଛେଳିପୁଟା ନାହିଁ।
କାଳିଆପଟାରୁ ଛେଳି ପୁଟା,
ଏବେ ଏଇଟା ଗୋଟେ ମସ୍ତ ଜାଗାରେ ପହଞ୍ଚିଲୁ, ଖାରି ଢେପ, ଯୋଉଠିକି ବହୁତ ମଦ ବିକା ହଉଛି।
ଛେଳି ପୁଟାରୁ ଆନ୍ଧ୍ର ପୁଟା। ଖାଲି ଖାଲି ଡେପ, ଖାଲି ଡେପ,
ଖାଲ ଢେପ, ଖାଲ ଢେପ।
ଖାଲି ଡେପ, ଖାଲ ଡେପ।
ଯଦି ଚାନ୍ଦିପୁରରେ ଏପଟ ସାଇଡରୁ ହେଲେ ଯଦି ପକେଇ ଦେଇଥିବେ କବାଟ ଫବାଟ ଗଲେ ଆମେ ଆଉଥରେ ବୁଲିକି ଯିବାକୁ ପଡ଼ିବ ମୋହନା ଦେଇକି। ଆମେ ପହଞ୍ଚିଗଲୁ ଆସିକି।
ଆସିକି
ଏରେ ଏଇଠି ପକେଇ ଦେଇନାହାନ୍ତି ତ ଆଉଥରେ ଦେଖିଲୁ ଟିକେ। ଆମେ ପହଞ୍ଚିଗଲୁ ଚାନ୍ଦିପୁର ଛକ।